ମୋ ନାଁ ପୂର୍ଣଚନ୍ଦ୍ର ପ୍ରଧାନ। ଆପଣମାନଙ୍କ ନିମନ୍ତେ ଗୋଟେ ସୁନ୍ଦର କବିତା ଶୁଣାଉଛି। ସେ କବିତାର ଶୀର୍ଷକ ହେଉଛି ପ୍ରକୃତି ରାଣୀ। ଶୋଭାମୟୀ ଫୁଲବାଣୀ ପ୍ରକୃତି ରାଣୀ, ବହୁଥିଲା ତୋ ବୁକୁରେ ଶାନ୍ତିର ଜାଣି। ଓଡ଼ିଶାର ସାଜିଥିଲୁ ଦିନେ ପଟରାଣୀ, ଝଲସୁଥିଲା ତୋ ମଥାରେ ସୁନା ମଥାମଣି। ପିନ୍ଧିଥିଲୁ ନାନା ରଙ୍ଗେ ଦାମୀ ପଟ ଶାଢ଼ୀ, ଖସାରେ ତୁ ନାଇଥିଲୁ ଫୁଲର ଓଢ଼ଣିଲୋ। ଶୋଭାମୟୀ ଫୁଲବାଣୀ ପ୍ରକୃତି ରାଣୀ, ବହୁଥିଲା ତୋ ବୁକୁରେ ଶାନ୍ତିର ଜାଣି। ମହକ ଭରା ସେ ନାଲି ତୋ ପଣତ କାନି, କୋଳେଇ ନେଲା ସଭିଙ୍କୁ ଭୁଲି ଅଭିମାନୀ। ହସେଇ ରସେଇ ସହଜେ ମନ ନେଲୁ କିଣି, ସରାଗେ ସକଳ ହୃଦ ପାରିଥିଲୁ ଜିଣିଲୁ। ଶୋଭାମୟୀ ଫୁଲବାଣୀ ପ୍ରକୃତି ରାଣୀ, ବହୁଥିଲା ତୋ ବୁକୁରେ ଶାନ୍ତିର ଜାଣି। ତ କନ୍ଧମାଳ ଜିଲ୍ଲା ହେଲା ଯେବେ ଫୁଲବାଣୀ, ସେଇଦିନୁ ଝରିଲା ନୀତି ତୋ ଆଖିରୁ ପାଣି। କାହ ଏକ ଆତତାୟୀ ବକ୍ଷେ ଦେଲା ହାଣି, ରକତ ଟୋପା ଝରୁଛି ପାରିବୁନି ଗଣିଲୋ। ଶୋଭାମୟୀ ଫୁଲବାଣୀ ପ୍ରକୃତି ରାଣୀ, ବହୁଥିଲା ତୋ ବୁକୁରେ ଶାନ୍ତିର ଜାଣି। ତେବେ କାହିଁକି କିଏ ସେ ବକ୍ଷାଘାତ ଗଲା କାହିଁକି? କାରଣ ଅକପଟ ସରଳତା ତୋ ସ୍ୱଭାବ ଜାଣି, ଗୋଡ଼ ହାତ ବାନ୍ଧିଦେଲା ଶିକୁଳିର ବେଡ଼ି। ଅଲାଜୁକ ପରଦେଶୀ କଲା ବେଇମାନି, କାନ୍ଦୁଛୁ ଆଜି ତୁ ଖାଲି ବାହୁନି ବାହୁନିଲୋ। ଶୋଭାମୟୀ ଫୁଲବାଣୀ ପ୍ରକୃତି ରାଣୀ, ବହୁଥିଲା ତୋ ବୁକୁରେ ଶାନ୍ତିରୁ ଜାଣି।